ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ା ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। କାଶ୍ମୀର ଘାଟିରେ ହିନ୍ଦୁମାନଙ୍କୁ ଯେଭଳି ଭାବରେ ଅତ୍ୟନ୍ତ ବର୍ବରୋଚିତ ଭାବେ ହତ୍ୟା କରାଯିବା ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ପୁରୁଣା ବସ୍ଷ୍ଟାଣ୍ଡଠାରେ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକାକୁ ଦାହ କରାଯିବା ସହିତ ପାକିସ୍ତାନ ମୁର୍ଦାବାଦ ବୋଲି ସ୍ଲୋଗାନ ଦିଆଯାଇଥିଲା। ପାକିସ୍ତାନ ଭଳି ଏକ ଆତଙ୍କବାଦୀ ବା ଘୃଣ୍ୟ ରାଷ୍ଟ୍ର ପାଇଁ କାଶ୍ମୀର ଘାଟିରେ ହିନ୍ଦୁମାନଙ୍କୁ ଯେଭଳି ଭାବରେ ବା ଯେଭଳି ବର୍ବରୋଚିତ ଭାବରେ ହତ୍ୟା କରାଯାଉଛି, ତା'ର ପ୍ରତିବାଦରେ ସମଗ୍ର ଭାରତବର୍ଷରେ ଆଜି ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ସ୍ୱର ଉଠାଇଛି ଏବଂ ନିଆଁ ମଧ୍ୟ ଜଳୁଛି। ସେହି ପରିପ୍ରେକ୍ଷୀରେ ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ପାକିସ୍ତାନର ଯିଏ ପ୍ରଧାନମନ୍ତ୍ରୀ ରହିଥିଲେ ଇମ୍ରାନ ଖାଁ, ତାଙ୍କର କୁଶପୁତ୍ତଳିକାକୁ ମଧ୍ୟ ଦାହ କରାଯାଇଥିଲା ଏବଂ ପାକିସ୍ତାନ ଭଳି ଗୋଟେ ସନ୍ତ୍ରାସବାଦ ଏବଂ କ୍ରିମିନାଲ ପ୍ରବଣ ରାଷ୍ଟ୍ରକୁ କିଭଳି ଭାବରେ ଦମନ କରାଯିବ ସେ ବିଷୟରେ ଉପସ୍ଥିତ ଦଳର ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ମନ୍ତବ୍ୟ ରଖିଥିଲେ। ତେବେ ଆସନ୍ତୁ ସେହି କାର୍ଯ୍ୟକ୍ରମ ଚାଲିଥିବା କିଛି ଝଲକ ବା ଦୃଶ୍ୟାବଳୀ ଉପରେ ନଜର ପକାଇ ନେବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।